ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମାତା ଦି, ହାପି ଦିୱାଲି ସମସ୍ତଙ୍କୁ। ସବୁ ସାଙ୍ଗମାନଙ୍କୁ ମୋର ହାପି ଦିୱାଲି ସମସ୍ତଙ୍କୁ ୱିଶ୍ କରୁଛି। ସବୁଠୁ ବଡ଼ କଥା, ମୋ ସାଙ୍ଗ ଗୋଟେ ଆସି ଦିଲ୍ଲୀରୁ ପହଞ୍ଚି। ଦେଖନ୍ତୁ ସାଙ୍ଗ ଅମରେନ୍ଦ୍ର ଜେନା, ଆମ ସାଙ୍ଗ କୁଲୁ।
ହାପି ଦିୱାଲି।
ଆଉ ପଛରେ ଆମର ଦୀପୁନା, ଆଉ ତ ଅଲୱେଜ ସୁଶାନ୍ତ ସାହୁ ମୋ ପାଖରେ ସବୁବେଳେ ତାଙ୍କ ଯାନ ସହିତ। ଯାଉ, ଆମେ ଗୋଟେ ଆଜି ଛୁଟି ଦିନ ଥିଲା, ଛୁଟି ଦିନ ଭାବିଲୁ କ'ଣ ନା ଆମେ ଯିବା ଗୋଟେ ସାଙ୍ଗ ଘରକୁ। ସାଙ୍ଗ ଘରକୁ ମାନେ ପାରାଦୀପ ଆମେ ଆସିଛୁ। ଆଉ ବାଟରେ ଆସିଲା ବେଳେ ଆମେ ତ ସେଇଟାକୁ ମୁଁ ଡ୍ରାଇଭ୍ କରୁଥିଲି ଆଉ ସେଇଟାକୁ ଭିଡ଼ିଓ ଦେଖିଲେ, ଗଲାବେଳେ ସେ ୱେଟା ଆପଣଙ୍କୁ ଜଣେଇଦେବି। ତ ଆମେ ଆସି ପହଞ୍ଚି ଗଲୁ ସାଙ୍ଗମାନଙ୍କ ସାଙ୍ଗ ଘରକୁ ଯିବା, ତା କ୍ୱାର୍ଟରକୁ। ସେ ଯେଉଁ ଆମ ମୋ ସାଙ୍ଗ ଜାଣିଥିବେ ଆପଣ, ଜ୍ୟୋତିରଞ୍ଜନ ବୁବୁଲା, ତ ତାଙ୍କରି ଘରକୁ ଆମେ ଯିବା, ଦେଖିବା କ'ଣ କେମିତି ହେଉଛି। ଆଉ ନା, ସେଟା ସି ବିଚ୍ ବୁଲିବା।
ସି ବିଚ୍ ବୁଲିବା।
ଏଠି ଆଗେ ଭୋଜନ କରିବା, ତାପରେ ସି ବିଚ୍।
ନା, ଆଗେ ସି ବିଚ୍।
ଆଗେ ସି ବିଚ୍ରେ ଗାଧେଇକି ତାପରେ ଯାହା କରିବା। ଆମର କୁଲୁ ଭାଇ କ'ଣ କହିବେ ଟିକେ କୁହନ୍ତୁ, ଦିଲ୍ଲୀ ପିଲା କୁହନ୍ତୁ କ'ଣ?
ଆଙ୍ଗୁଳି ଦେଖିଲା।
ଥମ୍ସ ଅପ୍।
ଗାଡ଼ି ତ ମୁଁ ଚଲେଇ, ତୁ କହିଲୁ ତୁ ଚଲେଇଛୁ ବୋଲି।
ଆସନ୍ତୁ ଦେଖିବା। ମୁଁ ଅଧାରେ ଚଲେଇଲି।
ହଁ।
ଆମେ ଭାଉଜ ପାଇଁ କିଛି ଆଣିନୁ, ଭାଉଜ ପାଇଁ କିଛି ଆଣିନୁ। ଆସିଲା ବେଳକୁ ଯାଇକି ଗାଧେଇକି ଆସିଲା ବେଳକୁ ଆଣିବୁ। ଆମେ ତା ବର୍ତ୍ତମାନ ତା ରୁମ୍ରେ, ତା କ୍ୱାର୍ଟରରେ ଯାଉଛୁ। ଆଗରେ ଆମର ବଡ଼ ଭାଇ, ମଝିରେ ସୁଶାନ୍ତ ସାହୁ। କ୍ୱାର୍ଟରରେ ଭୁବନେଶ୍ୱର, ଆରେ ଭୁବନେଶ୍ୱରରେ ଯୋଉ ଭଳିଆ, ଏଇଠି କ'ଣ ସେମ୍ ସେଇଭଳିଆ।
ଭୁବନେଶ୍ୱର ଏଇଟା।
ଦେଖନ୍ତୁ, ଆମର ଭାଇ ପାଖକୁ ଆମେ ଆସିଲୁ ଟିକେ। ଗୋଟେ ଗଲେ ମିଳି ସାର୍ ରୁହ, ତାପରେ ଆପଣମାନଙ୍କ ବୁଲା। ଆଉ କ'ଣ କହ, ସେଠି କ'ଣ ଲାଗୁଥିଲା, ଏଠି କ'ଣ? ଭୁବନେଶ୍ୱରରେ ଆମର
ଘର ଭିତରେ ଭୁବନେଶ୍ୱର, ବାହାରକୁ ଗଲେ
ଭାଇ ଘରେ ଟିକେ କ'ଣ ହେଲା, ମିରିଣ୍ଡା ନା କ'ଣ, ମିରିଣ୍ଡା ଟିକେ ପିଆ ହେଲା। ମାନେ ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ଯୋଉ ଆମର ଯୋଉ କ୍ୱାର୍ଟର, ଭୁବନେଶ୍ୱର ଯେ ତାର ଯୋଉ କ୍ୱାର୍ଟର ଥିଲା, ପୁରା ସେମ୍ କ୍ୱାର୍ଟର, ସେମ୍ ଡିଜାଇନ, ଏଠି ବି ସେୟା। ତ ସେଇଟା ବଡ଼ ଜିନିଷ। ସେଇଠି ଏଠିକି ଆସିଲା ବେଳେ ଫିଲ୍ ହଉଛି। ଦେଖନ୍ତୁ, 5-6 ବର୍ଷର ଗାମୁଛା ମୋର ଅଛି। 6 ବର୍ଷର ଗାମୁଛା ସେ ରଖି ସାଇତି। ମୁଁ ଯେତେବେଳେ ତା ରୁମକୁ ଆସେ, ଏଇ ଗାମୁଛା ମୁଁ ୟୁଜ୍ କରେ, ମୋରି ଗାମୁଛା ତାକୁ ଧୋଇ ଧାଇ ସଫା କରିକି ରଖିଛି। ସୁଶାନ୍ତ ସାହୁ, କୁଆଡ଼େ ଯିବା ବର୍ତ୍ତମାନ? ଯିବା କୁଆଡ଼େ?
ଯିବା ପା, ଆମେ ଯିବା ବର୍ତ୍ତମାନ ପାଇଁ ଆମେ ସମୁଦ୍ର କୂଳ।
ହଁ, ତାପରେ?
ପାରାଦୀପ ସି ବିଚ୍ ଯିବା।
ତାପରେ?
ସେଠି ଟିକେ ବର୍ତ୍ତମାନ ପାଇଁ ଆମେ ଏନ୍ଜୟ କରିବା।
ତମେ ଯୋଉ ଆଇଲା ଲ୍ୟାବଟା, ଯୋଉ ସ୍ପେକଟା ପିନ୍ଧିଛ, ବଢିଆ ତ ଲାଗୁଛି।
କେମିତି ଲାଗୁଛି କୁହ ଖାଲି।
ମତେ ଫାଷ୍ଟ ଭଲ ଲାଗୁଥିଲା, ତାପରେ ତମକୁ ଲାଗୁଛି। କିନ୍ତୁ ଆଣିଛନ୍ତି ଆମର କିଏ?
କୁଲୁ ବାବୁ ଦିଲ୍ଲୀରୁ ଆସିଛି, ସେ ସବୁ ଜିନିଷ ଆଣିବେ। ଆଣିଲା ପରେ ଆମେ ଏଠି ୟୁଜ୍ କରିବା। ବୁଝିଲ ନା?
ସମୁଦ୍ରରୁ ଗାଧେଇ ତାପରେ କଣ କରିବା?
ଘରକୁ ଯିବା, ଆଉ କଣ, ତାପରେ ଆସିବା, ବୁବୁଲା ଘରେ ପୁଣି ଖାଇବା, ତାପରେ
ଭୋଜନ କରିବା।
ଏବେ ଗାଡ଼ି
ବର୍ତ୍ତମାନ ଆମର ହିରୋ ଟୋକା ଆସିଗଲେ। ମୁଁ ଦେଖାଯାଉନି, କୁଆଡେ ଗଲା?
ଏଇପଟେ, ଏଇପଟେ।
ଏଇଠି, ଏଇଠି।
ହଁ।
ଚାଲ।
ଚଲୋ, ରଖିଦିଅ, କାଟିଦିଅ।
ହଉ, ଆମେ ସମୁଦ୍ର କୂଳରେ ଦେଖା ହବା। ଟୋଟାଲ ଆମେ ଆସି ଏବେ ପହଞ୍ଚିଗଲୁ ନେହେରୁ ବଙ୍ଗଳାରେ। ଦେଖନ୍ତୁ, ନେହେରୁ ବଙ୍ଗଳା ପାଖରେ ଟୋଟାଲ ମାନେ ତାର ଦୃଶ୍ୟ। କିନ୍ତୁ ଏଠି ପୁରା କରେଣ୍ଟର ଏଇ ମାନେ ଯେଉଁ କରେଣ୍ଟଟା ପାଣିରେ ବହୁତ ଥାଏ, ସେଥିପାଇଁ ଏଠି ଲେଖିଦେଇଛନ୍ତି, ଇଣ୍ଡିକେଟ୍ କରିଦେଇଛନ୍ତି। ଏଠି ପାଣି ବି ଦେଖନ୍ତୁ, ପୁରା ଉପରକୁ ବି ପଳେଇ ଆସିଥିଲା, ପୁରା ଉପରକୁ ଦେଖନ୍ତୁ, ପୁରା ସମୁଦ୍ର ନଈର ମିଶ୍ରଣ।
ମଣ୍ଟୁ ଭାଇ ଆଉ ଗୋଟେ
ଆପଣ ଦେଖୁଛନ୍ତି, ଏପଟ ନଈ, ସେଇପଟଟା ହେଉଛି ସମୁଦ୍ର। ସେଇପଟଟାକୁ ବୁଲେଇ ଟିକେ ଦେଖ, ସେଇପଟ ହେଉଛି ସମୁଦ୍ର। ପୁରା ନଈ ଆଉ ନଈ ସମୁଦ୍ରର ପୁରା ମିଶ୍ରଣ ହେଇଛି ଏ ଜାଗାଟା। ଗୋଟେ ପଟ ହେଉଛି ଗୋଳିଆ ପାଣି, ଗୋଟେ ପଟ ହେଉଛି ଆମର ପୁରା ନୀଳ ପାଣି। ଆପଣ ଆସନ୍ତୁ, ଆପଣ ଏଇଟାକୁ ଟିକେ ଦେଖନ୍ତୁ, ଏଇଟା ଭଲ, ବହୁତ ଭଲ ଜାଗା। ଆଉ ସେପଟେ ବି ଆମର ରହୁଛି ଆମର ପୁରା ଜଙ୍ଗଲଟା ପୁରା ରହୁଛି ସି ବିଚ୍ଟା ପୁରା, କିନ୍ତୁ ବଢ଼ିଆ। ଛୋଟବେଳ କଥା ମନେ ପଡ଼ିଯାଉଛି ନାଇଁ କି?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଁ, ଛୋଟ ଆଙ୍ଗୁଠିରେ ପୁରେଇ ଯାଉ କିଆ ହୁଏ।
ପୁରା ବସିକି।
ଏମିତିଆ ଏମିତିଆ ୟାକୁ ଯାଇକି ଖାଆନ୍ତି। ଦୀପନା, ତମେ କଳା ଦେଖାଯାଉଛ କଣ? କ୍ୟାମେରାଟା ସୂର୍ଯ୍ୟ ଆଡ଼କୁ ହେଇଛି ନ। ବୁଲିବାକୁ ଆସିବେ, ଗୁପଚୁପ ନ ଖାଇଲେ ଗୁପଚୁପ ମଜା ନ ଲାଭ କ'ଣ?
ବଢିଆ ହେଇଛି ଗୁପଚୁପଟା।
ଭାଇ ତାଙ୍କର ଗୁପଚୁପ ଦଉଛନ୍ତି। ଭାଇ, ସରିଯାଉଛି ଭାଇ, କେତେ ଟାଇମ୍ ସୁଦ୍ଧା ସରିଯାଉଛି?
ବଢିଆ ହେଇଛି ଟେଷ୍ଟ।
ର ର, କୁଲୁ ଦି, ତତେ ତ ସବୁ ଗୁପଚୁପ ଭଲ ଲାଗେ ଯେ ତତେ ଗୁପଚୁପ ଭଲ ଲାଗେ, ତତେ ବଡ଼ ଭଲ ଲାଗୁଛି। ମୁଁ ଦେଖେ, ୟା ଭିତରେ ଗୋଟେ ପାର୍କ ଅଛି। ଆଉ ଯେଉଁ ପୂର୍ବ ଥର ଆମେ ଆସିଥିଲୁ, ୟା ଭିତରୁ ଯାଇଥିଲୁ, କିନ୍ତୁ କ'ଣ ପାଇଁ ଜଣାପଡ଼ୁନି ନା ବନ୍ଦ ଅଛି ଗେଟ୍ଟା ବୋଧେ। ଏବେ ତ ବାସି ବାଜିଲାଣି 2ଟା, ସେଥିପାଇଁ ବୋଧେ କି କ'ଣ ବନ୍ଦ ଅଛି, ଆମେ ଭିତରକୁ ଯାଇପାରୁନୁ। ନା, ଭଲ ପାର୍କଟା ଅଛି, ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ଏ ଜାଗାଟା ପୁରା। ପାର୍କଟା ପୁରା ସି ବିଚ୍, ସେ ବିଚ୍ ପାଖକୁ ପୁରା ଲାଗିଛି।
ତ ଇଏ ଚକୋଲେଟ୍ ଦେଇଦିଅ।
ଦିଲ୍ଲୀରୁ ଆଇଛି ଦଣ୍ଡାବାଲା। ଦଣ୍ଡାବାଲା କ'ଣ, କାଟିବାଲା, କାଟିବାଲା କ'ଣ, ଦଣ୍ଡାବାଲା। ଏଇଟା ନଉନୁ, ଗୋଟା ଫୁଙ୍କିବୁ। ଦୀପୁନା ଦେଇଦିଅ ଏଇଟା। ବୁବୁଲା, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି ରେ, ଏଇଟା ନେ, 10 ଟଙ୍କା ପଡ଼ିବ।
ସାଙ୍ଗମାନେ ଆଇଛନ୍ତି, ବୁଲାବୁଲି କରୁଛୁ ଆଉ କଣ? ହଁ, ନେଇଯା।
କେବଳ ତୋରି
କେତେ ସମୟ ତୋର ଲାଗିବ ସେଠି?
ଆପଣ ଭିଡ଼ିଓ କରିବି ବୋଲି ତମେ ଖାଉଛ ବ୍ଲଗ ପାଇଁ।
ଯାଉଛି।
ନହେଲେ ଜୀବନରେ କେବେ ଆଇସ୍କ୍ରିମ୍ ଖାଅନା।
ଖାଇବୁ, ସେ ଭିଡ଼ିଓ କରିବୁ। ଫଟୋ ଉଠେଇଲା ବେଳେ ପୁଅ ଦେଇ ଠିଆ ହେଇଛି।
ଦିଅ ଗୋଟେ ଆଇସ୍କ୍ରିମ୍ ଦିଅ, କପ୍ ବାଲା ଦିଅ।
ଆପଣ ଯଦି ମାଛ ଯେଉଁ ପାରାଦୀପର ଯେଉଁ ମାଛ ଅଛି ବନ୍ଦର, ସେଇଠି ତା ଭିତରକୁ ଗଲେ ଗାଡ଼ି 20 ଟଙ୍କା, ଆଉ ହେଉଛି ଆମର କ'ଣ ଗୋଟେ ଲୋକ ପିଛା 10 ଟଙ୍କା ଟିକେଟ୍ ସେଠି କଟା ହେଉଛି। ଆମର ତ ଟିକେଟ୍ ଫିକେଟ୍ ସରିଲାଣି, ଆସନ୍ତୁ ଯିବା ତା ଭିତରେ କ'ଣ ଦେଖିବା। ମାନେ ବୋଧେ ଅନୁମାନ 5-6 ହଜାର ଖଣ୍ଡ ବୋଟ୍ ବୋଧେ ଥୁଆ ହେଇଛି। ମାନେ ଏତେ ବୋଟ୍ ଲାଗିଛି ଏଠି, ପୁରା ମୁଣ୍ଡ ଖରାପ, ପାଗଳା ହେଇଯିବ ଦେଖିକି। ବାତ୍ୟା ପାଇଁ ସମସ୍ତେ ଆଉ କିଏ ସମୁଦ୍ରକୁ ଯାଇନାହାନ୍ତି, ସେଇ ଲାଗି ସବୁ ଏଇଠି ତାଙ୍କର ବୋଟ୍ଟାକୁ ରଖିଦେଇକି ସବୁ ଶୋଇଛି।
ଆସିଛନ୍ତି ସମୁଦ୍ରକୁ।
ସମୁଦ୍ରକୁ ଯାଇନାହାନ୍ତି, ମାଛ ଧରି ଆଜି ଯାଇନାହାନ୍ତି, ଆଉ ସବୁ ଥୋଇ ଦେଇଛନ୍ତି। ଆଉ ଇଏଟା ଆଗଟା ଆଜି ବୋଧେ କିଛି ମାଛ ନଥିବ, କାହିଁକିନା ଏମାନେ କେହି ଯାଇନାହାନ୍ତି ନା ସମୁଦ୍ରକୁ। ପୁରା ସମୁଦ୍ରଟା ପୁରା ଏଇଠି ଲାଗିଛି, ସବୁ ସ୍ପର ହେଇଛି, ପୁରା ଲମ୍ବା ଲମ୍ବା ସ୍ପର ସେଠି ସବୁ ଟୋଟାଲ ଦେଖନ୍ତୁ। ମଝିରେ ଗୋଟେ ଦ୍ୱୀପ ବୋଧେ। ସେପଟ କେଉଁ ଜାଗାଟା?
ସେପଟେ ଭାଇ ଯୋଉ ନଈ, ଏଇ ସେଇଟା ହେଇ ବିଚ୍। ଆମେ ବା ସେଇଠି ଯାଇଥିଲୁ। ସେଇଟା ହେଉଛି ବିଚ୍ ନା, ଏପଟେ ହେଉଛି ନଦୀ, ସେପଟେ ଏପଟେ ଏଇ ହେନ୍ତାଳ ବନ, ହେନ୍ତାଳ ବନ।
କୋଉଟା ହେନ୍ତାଳ ବନ? ଯୋଉଟା ଆମର ଭିତରକନିକା?
ହଁ, ହେନ୍ତାଳ ବନ ସେଇ ସବୁ ଟାଇପ୍ର ଆଉ ସେଠି ଅଛି, ଏଠି ସବୁ ସମୁଦ୍ର ପାଇଁ ସବୁ ହେନ୍ତାଳ ବନ ହେଇଥାଏ ନା।
ପାଣିଟା ପୁରା ଏଇଠି ବହୁତ ଗଭୀର ନୁହଁ ଟିପୁ?
ଆଉ
ନେଇ ପଡ଼ିଯାଇଛି।
ନା, ଏଠି ନହେଲେ ଏଇଗୁଡ଼ା କାହିଁ ରହିବ? ବୋଟ୍ ଗୁଡ଼ା ରହିବନି ନା।
ଲାଗିବ ମାନେ ପାଣି ଗଭୀର
ଲୋକଟା ମରିଥିଲା। ଛୋଟ ପିଲାଟା।
ମାନେ କେତେ ବାଟ ଯାଉଛନ୍ତି?
ଆମର ଏ ଗୋପାଳପୁର ଯାଉଛି ଏକରେ।
ମାନେ ଯୋଉ ବ୍ରହ୍ମପୁର ଗୋପାଳପୁର?
ହଁ।
ଧାମରା ଆଡ଼କୁ ଯାଉଛି।
ଧାମରା ଏକରେ ଯାଉଛି, ଦୀଘା ଯୋଉ ଇଏ ଏକରେ ପଳେଇ ଯାଉଛି।
ବାଂଲାଦେଶ ବର୍ଡର।
ଯୋଉ ଆମର ଯୋଉ ପତାକା ଲାଗିଛି, ଆମ ଯୋଉ ନ୍ୟାସନାଲ ଫ୍ଲାଗ ଲାଗିଛି, କଣ ପାଇଁ?
କୋଉଟା?
ଇଣ୍ଡିଆନ।
ଇଣ୍ଡିଆନ।
ହଁ, ସେ ପତଳା ଲାଗିବ ଯାହାହେଲେ।
ମାନେ ଯୋଉ ଦୂରକୁ ଗଲା ବେଳକୁ ସେ ଲାଗିବ ନାଇଁ?
ଏଇଟା ହଉଛି ଇଣ୍ଡିଆନ ଇଏ।
ବର୍ଡର ପାଖକୁ ଯାଉଥିବ ବୋଧେ।
ବର୍ଡର ହେଡୁ ଯିବନି ଯାହାହେଲେ।
ଇଣ୍ଟରନ୍ୟାସନାଲ ବର୍ଡର।
ବର୍ଡର ପାଖାପାଖି ଆଉ।
ହଁ।
ପାଖରେ ବୁଲିବା ଲେଟ୍ ହେଇଗଲା।
ମୁଁ ଖାଇବି ଥରେ।
କିଏ ଖାଇବ? ବୁଝିପାରୁନା ନା, ଓଡ଼ିଆ ବୁଝିପାରୁନୁ।
ମାଟି ଆଳୁ ଯିବ ତ?
ହଁ, ଜାଣିପାରୁନୁ କିଛି।
ଏ ଝୋଳ ଯାଉଛି ସବୁ ଫଳ ଖାଇଦେବି।
ଛତୁ ବା ଆମ୍ବୁଲ ପଡ଼ିକି ବେସର।
ମସରୁମ ବେସର ଛତୁ।
ଭଦ୍ର ଗୋଟେ ମନରେ ଥିଲା ଯେ ସେ କହିପାରୁଥିଲା କେତେ ଇଚ୍ଛା ତା ଛତୁ ଟିକେ ଖାଇବି।
ଇଚ୍ଛାଟା ଆଜି ପୂରଣ ହେଇଯାଇଛି।
ଇଚ୍ଛାଟା ପୂରଣ ହେଇଛି। ଆଉ ଆହୁରି ଅଛି ସେଇଠି, ସେଇ ମୁହଁରି ପାଖରେ କାହିଁକି ଥୋଉଛୁ?
ଆଜି ମାନେ
ରାତିରେ ଯୋଉ ଭିଡ଼ିଓଟା କରିବ ଅଲଗା ପ୍ରକାର।
ଖାଉନୁ। ମାନେ ବିଭିନ୍ନ ପ୍ରକାର ହୋଟେଲ ଆଇଟମ୍ ବୁଲା ଭାଉଜ କରିଦେଇଛି ଆଜି, ବୁଝିଲୁ? ସବୁଠୁ ଏଇଟା ହେଉଛି ମୋର ଫେଭରେଟ୍ ଜିନିଷ। ଏଇଟା ହେଉଛି ମାଟି ଆଳୁ ପିଆଜ ଭଜା, ତେଲରେ ପୁରା ଭଜା ହେଇଛି। ଏଇଟା ମସ୍ତ। ଏଇଟା ହେଉଛି ଭାତ, ଡାଲମା, ସାଲାଡ଼। ଏଇଟା ହେଉଛି ଆମର ମସରୁମ୍ ଯେଉଁ ଛତୁରେ ଆଳୁ ପଡ଼ିକି ଆମ୍ବୁଲ ପଡ଼ିକି ହେଇଛି। ଏଇଟା ହେଉଛି ମାଟି ଆଳୁ, ଯେଉଁଟା ମୋ ଫେଭରେଟ୍ ଜିନିଷ। ମାଟି ଆଳୁ ପିଆଜ ପଡ଼ିକି ହେଇଛି, ମୋ ଫେଭରେଟ୍। ଏଇଟା ହେଉଛି ପୋଟଳ ଆଳୁ ଭଜା। ବାସ୍, ସବୁ ଆସିଗଲା, ଏବେ ଖାଇବା ହବ। ଆଉ ବୋଧେ ଲୁଣ ଲେମ୍ବୁ ବୋଧେ ରହିଗଲା, ଆସିବ ଆଉ। ଲୁଣ ଆସିଲା, କୋଉ ଲୁଣ ନେଲୁ? ଏଇଠି ରଖ। ଆହୁରି ଅଛି ପାମ୍ପଡ଼ ବି ଆହୁରି ଆସିଲାଣି। ବୁବୁ, ଭାଉଜ କହ ଗୋଟା ଇଏ କରିଦେବେ।
କ୍ଷୀରି ରହିଗଲା କି ବାକି?
ଏଁ?
କ୍ଷୀରି ବାକି ରହିଲା।
କ୍ଷୀରି ବାକି ରହିଲା। ଆଉ ଦୀପନା, ତମେ ଗଦେଇଛ ମାନେ ନଷ୍ଟ ଟାଣିବ।
ଗଦେଇଥର ପରିଶ୍ରମ, ଏତେ ପରିଶ୍ରମ କରିକି ନା।
ମାଟି ଆଳୁ ଭଜାଟା ପୁରା ସ୍ପେଶାଲ, ମୋ ଫେଭରେଟ୍। ସବୁ ମସ୍ତ।